ଟିକେଟ କଣ ଫେରିବ କି? ହଁ ଆଜ୍ଞା, ଆମେ କହୁଛୁ ପୁରୀ ଜିଲ୍ଲାର ନିମାପଡ଼ା ବ୍ଲକ କଥା। ଦେଖିବାକୁ ଗଲେ ନିମାପଡ଼ା ମାଟିରେ ସମୀର ଦାସ ବିଜେଡି ଦଳ ପକ୍ଷରୁ ତିନି ତିନି ଥର ବିଧାୟକ ହୋଇଥିବା ବେଳେ ଏଥର କିନ୍ତୁ ତାଙ୍କ ଟିକେଟ ବାଦ ପଡ଼ିଛି। ନବାଗତ ଭାବେ ଦିଲୀପ ନାୟକକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଦେଶ କ୍ରମେ ବିଜେଡି ଦଳରୁ ନିମାପଡ଼ା ପାଇଁ ଟିକେଟ ପାଇଛନ୍ତି। ଏପଟେ ଟିକେଟ ସମୀର ଦାସ ନ ପାଇବାରୁ ତାଙ୍କ ସଂଗଠନ ସହ ଜଡ଼ିତ ଥିବା ସହଭାଗୀମାନେ ଗତ ଶନିବାର ଦିନ ଏକ ବିଶାଳ ଜନସମାଗମ କରି ସ୍ଥାନୀୟ ବାରବାଟୀ ପଡ଼ିଆଠାରେ ପାଖାପାଖି 20ରୁ 30 ହଜାର ମହିଳା ଏବଂ ସମସ୍ତ କର୍ମୀମାନଙ୍କୁ ନେଇ ଏକ ସଭା ଆୟୋଜନ କରିଥିଲେ। ଏବେ ରାଜନୀତିରେ ଚର୍ଚ୍ଚା, ସମୀରଙ୍କ ସ୍ତ୍ରୀ ସଙ୍ଗୀତା ଦାସ ଏବେ କୁଆଡ଼େ ଟିକେଟ ପାଇବେ, ସମୀରଙ୍କ ବଦଳରେ ତାଙ୍କ ଧର୍ମପତ୍ନୀ ରାଜନୀତି କରିବେ ବୋଲି ଆହ୍ୱାନ ମିଳୁଛି। କିନ୍ତୁ ଆମକୁ ଅପରପକ୍ଷରେ ଟିକେଟ ହାତେଇଥିବା ଦିଲୀପ ନାୟକ କହିଛନ୍ତି, ଆମେ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ ଅନୁଯାୟୀ ଦଳ ପାଇଁ କାମ କରିବୁ ଏବଂ ନିମାପଡ଼ାରେ ବିଜୁ ଜନତା ଦଳକୁ ଜିତାଇବୁ ଆମେ ସଂକଳ୍ପବଦ୍ଧ କରିଛୁ। କିଛି ଗଣମାଧ୍ୟମରେ ସଠିକ୍ ଭାବେ ତଥ୍ୟ ପ୍ରକାଶ ପାଇନାହିଁ ବୋଲି ଆଶା କରୁଛୁ। ସିଧାସଳଖ ଭାବେ ଆମ ପ୍ରତିନିଧିଙ୍କୁ କହିଛନ୍ତି, ବିଜୁ ଜନତା ଦଳରେ ଯୋଗଦାନ କରି ପଦଯାତ୍ରା ପୂର୍ବକ ଆଗାମୀ ଦିନରେ ଆଗେଇ ଆସିବେ ବୋଲି କହିଛନ୍ତି। ବିଜେଡି ଦଳକୁ କେମିତି ଜିତାଇବେ ତାହା କାର୍ଯ୍ୟ କରିବେ ଏବଂ ଲୋକମାନଙ୍କ ସମସ୍ୟା କିପରି ଭାବେ ସୁଦୃଢ଼ ହେବ ଗାଁ ଗାଁ ବୁଲି ସିଧାସଳଖ ସାକ୍ଷାତ ଆଲୋଚନା କରି ସେମାନଙ୍କୁ ଅବଗତ କରାଇବା ସହ ନିଜର ବିଧାୟକ କାର୍ଯ୍ୟ ତୁଲାଇବେ। ନିମାପଡ଼ାରୁ ପ୍ରଶାନ୍ତ କୁମାର ନାୟକଙ୍କ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।